ତ ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଯଦି ଲିଜା ମହାପାତ୍ର ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ କି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ବହୁତ ଜଲ୍ଦି ପହଞ୍ଚିବ। ଆଉ ହଁ, ଲିଜା ଲିନ୍ ସର୍ଟସରେ ମୁଁ ବି ଭିଡ଼ିଓ ଦେଇପାରୁନି, ତ ଦେଇପାରୁନି ନୁହେଁ କି ସେଥିରେ ଦେବିନି, ତ ନିହାତି ଦେବି। ଦେଲେ ବି ଆପଣମାନଙ୍କୁ ନୋଟିଫିକେସନ୍ ପଳାଇବ। କିନ୍ତୁ ସେଥିରେ ମୁଁ ଡେଲି ସର୍ଟସ୍ ଭିଡ଼ିଓ ଅପଲୋଡ଼ କରୁଛି, ଆପଣମାନେ ଯାଇକି ତାକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଗୋଟେ ଗୋଟେ ସର୍ଟସ୍ ଭିଡ଼ିଓ ଦେଖୁଥାନ୍ତୁ। ଯେତେବେଳେ ମୋତେ ଆଉ ଟିକେ ଅଧିକ ସମୟ ମିଳିଯିବ ନା, ମୁଁ ଏଥିରେ ସେଥିରେ ଦୁଇଟା ଯାକ ମ୍ୟାନେଜ୍ କରିକି ଆପଣମାନଙ୍କୁ ଭିଡ଼ିଓ ଦେବି। ଆଉ ସ୍ପେଶାଲି ରଶ୍ମିତା ଦିଦି ବହୁତ ଜଲ୍ଦି ବ୍ଲଗ୍ ବନେଇବ, ତ ଆପଣମାନେ ନିହାତି ୱେଟ୍ କରିଥାନ୍ତୁ, ପୁରା ଏକ୍ସାଇଟେଡ଼ ହେଇକି ସମସ୍ତେ ଥିବେ, ୱେଟ୍ କରିଥିବେ ନିହାତି, ତ ଦେଖିବେ। ମୁଁ ଜାଣିନି ସେ କେମିତି କ'ଣ କରିବ କ'ଣ ନାହିଁ, ବାକି ମୁଁ ତାକୁ ନିହାତି ଶିଖିବା ପାଇଁ ଚେଷ୍ଟା କରିବି, ଟ୍ରାଏ କରିବି। ଆଉ I Hope କି ସେ ଭଲ କରିପାରିବ। ଯେହେତୁ ଯେତେବେଳେ ଆପଣମାନଙ୍କର ଆଶୀର୍ବାଦ ମିଳିଯିବ ନା, ତ ସେତେବେଳେ ନହେବା କାମ ବି ପସିବୁଲ୍ ହେଇପାରିବ। ତ ଭିଡ଼ିଓକୁ ନିହାତି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଜିର ଟପିକ୍ ମୋତେ ବହୁତ ଜଣ କହିଥିଲେ କି ଦିଦି, ଆପଣଙ୍କର ମ୍ୟାରେଜ୍ ଭିଡ଼ିଓ, ମତଲବ ଆପଣଙ୍କର ମ୍ୟାରେଜ୍ କେମିତି କ'ଣ ହେଇଥିଲା, କେମିତି ଷ୍ଟାର୍ଟିଂ ହେଇକି ମ୍ୟାରେଜ୍ ହେଇଥିଲା, ତ ସେଇ ଭିଡ଼ିଓ ଦେବା ପାଇଁ ମୁଁ ଭାବିଥିଲି। ହଁ, ଭାଇନା ବସିବେ, ମୁଁ ବସିବି, ଦୁଇ ଜଣ ଯାକ କିଛି କିଛି ସେୟାର କରିବୁ। କିନ୍ତୁ ସିଏ ନାହାନ୍ତି, ତାଙ୍କର କିଛି କାମ ପାଇଁ ସିଏ ପଳେଇଛନ୍ତି। ତ ସିଏ ବସିଲେ ବି କିଛି କଥା ନାହିଁ, କାହିଁକି ସେ କିଛି କହିବେନି, କାହିଁ ବସିବେ ଲୋକଟା ଅଯଥା, ଯାଆନ୍ତୁ ଯାଆନ୍ତୁ। ତ ଆକ୍ଚୁଆଲି ସେମିତି କିଛି ନାହିଁ, ସେ ନାହାନ୍ତି, ପଳେଇଲେଣି। ତ ମୁଁ ଭାବିଲି କି ମୁଁ ହିଁ ସେୟାର କରିଦେବି, କାରଣ ମୁଁ ତ ଏମିତି କହିବି ଯେ ଆପଣମାନେ ହସି ହସି ଗଳିବେ। ଆଉ ତ ଚାଲନ୍ତୁ, ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଆଉ ଭିଡ଼ିଓକୁ ନିହାତି ବହୁତ ସାରା ଭଲ ପାଇବା ଦେବେ। ମୋ ମ୍ୟାରେଜରେ କେମିତି କ'ଣ ହେଇଥିଲା ସେଟା ଆପଣମାନଙ୍କୁ ନିହାତି ନିହାତି କହିବାକୁ କହିବି, ନିହାତି କହିବି, କାହିଁକିନା ଏଇସବୁ ଏକ୍ସପିରିଏନ୍ସ ଗୁଡ଼ା ନା ଆମେ ସେୟାର କଲେ ଆମକୁ ଭଲ ଲାଗେ। ସେଇସବୁ ପୁରୁଣା ଦିନ ଗୁଡ଼ା ମନେ ପଡ଼େ, କାରଣ ଯେତେବେଳେ ସ୍ପେଶାଲି ଝଗଡ଼ା ହୁଏ, ସେତେବେଳେ ଲାଗେ ସେ ଦିନ ଗୁଡ଼ା କେତେ ଭଲ ଥିଲା। ଇଏ ସେଇ ମଣିଷ ନା ଯିଏ ମୋତେ ଆଜି ରାଗୁଛି, କାଲି ସେ କେତେ ମିଠା ମିଠା କଥା କହୁଥିଲା। ତ ମୁଁ ବେଳେବେଳେ ତ ଭାଇନାଙ୍କୁ କୁହେ, ତମେ ସିଏ ନୁହଁ, ମୁଁ ଯେଉଁ ଅମିୟକୁ ବାହା ହେଇଥିଲି ସିଏ ତମେ ନୁହଁ। ସେ ସେମିତି କୁହନ୍ତି, ମୁଁ ସେତେବେଳେ ଯେଉଁ ଲିଜାକୁ ବାହା ହେଇଥିଲି, ତୁ ହେଲୁ ସିଏ ନୁହଁ। ମୁଁ କହିଲି ହଁ, ସେ କେମିତି ତାର ସେ ଯେତେବେଳେ ପତଳା ଥିଲା, ତାର ଏଠା ସେତେବେଳେ ମୋତେ କୁହନ୍ତି ନା, ତୋର ଏଠାଟା ଏମିତି ଗୋଜିଆ ହେଇଛି। ମୁଁ ସେଠୁ କୁହେ, ଆପଣ ଜାଣିଛନ୍ତି ମୁଁ ଟିକେ ଦୁଇ ପଦ ଆଗକୁ ଚିନ୍ତା କରିକି କୁହେ ନା, ମୁଁ ସେଥିପାଇଁ କୁହେ, ହଁ, ସିଏ କେମିତି ଥାନ୍ତା କି, ସେତେବେଳେ ସେ ଲିଜା ପତଳା ଥିଲା, ମାତ୍ର 25 କିଲୋ 30 କିଲୋ ହେଇଥିଲା, ତାର ଗୋଟେ ଏଇଠି ଏମିତି ବାହାରିଥିଲା। ଏବେ ତ ଲିଜା ଟିକେ ମୋଟା ହେଇଗଲାଣି, ଆଉ ତାର ଆଉ ଏଇଠାଟା ନାହିଁ। କହିବେ, ହେ, ସେ କଥା କହୁନି, ସେତେବେଳେ ତୁ ଭଲ ଥିଲୁ, ଏବେ କାହିଁ କଳି କାଣ୍ଡି ହେଇଯାଇଛୁ। ତ ଏମିତି ଥଟ୍ଟା ମଜା ଆମ ହଜବେଣ୍ଡ ଏଠି ଚାଲେ। ତ ଚାଲନ୍ତୁ, ଆଜିର ମ୍ୟାରେଜ୍ ଭିଡ଼ିଓ ଆପଣମାନଙ୍କୁ କହୁଛି। ତ ଫାର୍ଷ୍ଟ ମୋତେ ଯେତେବେଳେ 17 ବର୍ଷ ହେଇଥାଏ, +2 ସେକେଣ୍ଡ ଇୟର୍ ମୋର କମ୍ପ୍ଲିଟ୍ ହେବା ଉପରେ ବୋଧେ ହେଇଯାଇଥିଲା। ତ ମୁଁ କଲେଜ ଯାଇଛି। କଲେଜରୁ ଆସିଲା ପରେ ହଠାତ୍ କିନା ଭାଇନା, ତାଙ୍କର ଜଣେ ସାଙ୍ଗ ଆଉ ଯିଏ ମୋ ପାଇଁ ବାହାଘର ବୁଝିଥିଲେ, ସେ ମୋ ବାବାଙ୍କ ପାଖେ ନାଗପୁରରେ ରହୁଥିଲେ। ତ ସିଏ ସେ ଭାଇ ବୋଧେ ହେବେ, ମୋର ମନେ ପଡ଼ୁନି, ଦୁଇ ଜଣ ଭାଇ। ଜଣେ ଭାଇ ସେଥିରୁ କାର୍ ସରି ଟ୍ରକ୍ ଆକ୍ସିଡେଣ୍ଟରେ ବହୁତ ବର୍ଷ ତଳେ ଚାଲି ଯାଇଛନ୍ତି। ଆଉ ଜଣେ ଭାଇ, ସେ ଦୁଇ ଜଣ ଯାକ ମିଶିକି ବୁଝିଥିଲେ ଏ ବାହାଘର। କାହିଁକିନା ସେ ଯିଏ ବାହାଘର ବୁଝିଥିଲେ, ତ ତାଙ୍କର ମାମୁଁ ଘର ହେଲା ମୋ ଶାଶୁ ଏଇ ମୁଗମଣ୍ଡା। ସେ ବୁଝିଥିଲେ, ଆଙ୍କ ପାଇଁ ବୁଝିଥିଲେ, କାହିଁକିନା ଇଏ ଆଉ ସିଏ ଭାଇନା ଆଉ ସେ ଭାଇ ଜଣକେ ଛୋଟ ଛୁଆବେଳୁ ସେମାନେ କୁଆଡ଼େ ବହୁତ ସାଙ୍ଗ ଥିଲେ। ତ ସେ ବୁଝିଥିଲେ, କହିଲେ ଖୁଡ଼ି ଆଉ ଲିଜା ପାଇଁ ସେଠି ବାହାଘର କରିବା ନା, ତାଙ୍କର ଶ୍ୱଶୁର ଟିଚର୍ ଅଛନ୍ତି, ହେଡ଼ମାଷ୍ଟର ଅଛନ୍ତି, ଘର ଦ୍ୱାର ବି ଭଲ, ତା ସହିତ ଗୋଟେ ଦିଅର, ନଣନ୍ଦ ଗୋଟେ ବାହା ହେଇଯାଇଛି ଭୁବନେଶ୍ୱର, ଏମିତି କହିକି ବୁଝାବୁଝି କରିଥିଲେ। ତ ମୁଁ ଯେତେବେଳେ କଲେଜ ଯାଇଛି, ଆସିଲା ବେଳକୁ ଭାଇନା ହେରିକା ସବୁ ବସିଛନ୍ତି। ମୁଁ ଦେଖିକି ଆବାକ ହେଇଗଲି। ମୁଁ ଏମିତି ବ୍ୟାଗ୍ଟା ଓହଳେଇକି ଧରିଛି। ସେତେବେଳେ ଆମର ସାଇଡ଼୍ ପଟ ବ୍ୟାଗ୍ ଥାଏ, ଯେଉଁ ଲମ୍ବା ହେଇକି ଏମିତି ଚାରିକଣିଆ। ମୁଁ କାବା, କୁଆଡ଼େ ପୁଅ ପିଲା ଗୁଡ଼ା କୁଆଡ଼େ ଘରକୁ ଆସିଛନ୍ତି। ତାପରେ ସେଠୁ ମମିକି ପଚାରିଲି, ମାନେ କିଏ କ'ଣ ଆମ ଘରକୁ ଆସିଛନ୍ତି? ତା ସହିତ ବି ଆମ ଘର ଆପଣମାନେ ଦେଖିଛନ୍ତି ନା କେତେ ମାନେ ଲଙ୍ଗ୍, ଯେହେତୁ ଏତେ ଲୋକ ଚଳନ୍ତି, ତ ସ୍ପେଶାଲି ଆମ ଘର ସ୍ପେଶାଲ୍ ଫିଲ୍ ହୁଏ ସେତେବେଳେ, ଯେତେବେଳେ ଆମ ଘରକୁ କିଏ କୁଣିଆ ଆସିବାକୁ ଥାଆନ୍ତି, ତ ତା ପୂର୍ବରୁ ମମି ବଡ଼ ବୋଉ ସବୁ ମିଶିକିନା ଘରୁ ପୁରା ନିଟ୍ ଆଣ୍ଡ କ୍ଲିନ୍ କରିଦେଇଥାନ୍ତି। ଆଉ ଯେହେତୁ ସେମାନେ ସବୁବେଳେ ରହିକି ଯେତିକି ନିଟ୍ ଆଣ୍ଡ କ୍ଲିନ୍ ଥାଏ, ତା ସହିତ ଟିକେ ଏକ୍ସଟ୍ରା ନିଟ୍ ଆଣ୍ଡ କ୍ଲିନ୍ ହୁଏ। ମୁଁ ଯେତେବେଳେ ଦେଖିଲି, ମୁଁ ମାନେ କ'ଣ ଆସିଛନ୍ତି କିଏ, ଘର ଦ୍ୱାର ବି ଏତେ ପରିଷ୍କାର ଲାଗୁଛି। ମୁଁ ମନେ ମନେ ଭାବିଛି କି ମୋ ବଡ଼ ବାପା ଝିଅ ଲିଟି ନାନୀ ଅଛି ନା, ତା ପାଇଁ ବୋଧେ ଆସିଛନ୍ତି। ତ ମୁଁ ମୋର ବ୍ୟାଗ୍ ହଲେଇ ହଲେଇ ଆସିକି, କ'ଣ କିଏ, ମୁଁ ଟିକେ ମାନେ ମୁଁ କହିବିନି ଯେ ମୁଁ ବେଶୀ କହିଛି, ନାହିଁ ମୁଁ ଦେଖା ହେବିନି, ଇଏ କରିବିନି, ମୋର କ'ଣ ଅଛି, ମୁଁ ଏମିତି କିଛି ସିରିୟସଲି ନେଇନି। ହଉ ଠିକ୍ ଅଛି, ଦେଖିବା ତ ଚାଲନ୍ତୁ ଦେଖିବା। ତ ଖାଇ ମୁଁ ପୁଣି ତରତରରେ ଖାଇଦେଲି, କାରଣ ମୋତେ ଦେଖିବ, ମୁଁ ତରତରରେ ଖାଇଦେଲି। ମୋ ମାଇଣ୍ଡ ସେତେବେଳକୁ ନାହିଁ ମ୍ୟାରେଜ୍ କ'ଣ କ'ଣ ସବୁ ନାହିଁ। ଖାଇଦେଇକି ତାପରେ ସେଠୁ ମୁଁ କହିଲି, ମମି କ'ଣ ପିନ୍ଧିବି? ସେଠୁ କିଏ ବୋଧେ ଆମ ଘର ଲୋକ ଜଣେ ଯାଇକି କିଏ ପଚାରିଲେ ବୋଧେ ଭାଇନାଙ୍କୁ କି ଝିଅ କ'ଣ ପିନ୍ଧିକି ଆସିବ? ଭାଇନା କହିଲେ ଡ୍ରେସ୍ ପିନ୍ଧିକି ଆସନ୍ତୁ। ମୁଁ କହିଲି ମଲା, କାରଣ ସେତେବେଳେ ବ୍ୟାଚଲର୍ ଟାଇମ୍ ନା, ଇଚ୍ଛା ଥାଏ ଭାରି ଜୋରେ ଶାଢ଼ୀ ସାଇଜ୍ କରି ପିନ୍ଧିବାକୁ। ମୁଁ ମନେ ମନେ ଭାବିଲି, ମଲା କହିନଥାନ୍ତେ ନା ଶାଢ଼ୀ ପିନ୍ଧିକି ଆସିବା ପାଇଁ। ତ ମାନେ ମୋ ମାଇଣ୍ଡରେ ନାହିଁ କି ମୁଁ ଭାବିଛି ହଁ ଦେଖିବି ତ ଏଇସବୁ, ମାନେ ଏଇସବୁ ଟାଇମ୍ଟା ଝିଅମାନଙ୍କର ଆସେ। କିଛି ଝିଅ ମନ ଭିତରେ ଥାଆନ୍ତି ଏକ୍ସାଇଟମେଣ୍ଟ, କିନ୍ତୁ ଉପରକୁ ଦେଖାନ୍ତିନି। କିନ୍ତୁ ମୁଁ ତ ଆପଣମାନେ ଜାଣିଛନ୍ତି, ମୋ ମନ ଭିତରେ ଯାହା ଉପରୁ ସେୟା। ମାନେ ମୁଁ ସେଇ ଜିନିଷଟା ପୁରା ଏନ୍ଜୟ କରୁଥିଲି, ଭଲ ଲାଗୁଥିଲା ମୋତେ। ମୁଁ କହିଲି ଠିକ୍ ଅଛି। ତାପରେ ଆସିଲି, ଡ୍ରେସ୍ ପିନ୍ଧିକି ଆସିଲି, ହ୍ୱାଇଟ୍ କଲର୍ର ମୋର ଗୋଟେ ଫୁଲ୍ ହାତର ନେଟ୍ ବାଲା ଜାଲି ବାଲା ଥାଏ, ତ ପିନ୍ଧିଥାଏ। ବ୍ଲାକ୍ ବ୍ଲାକ୍ ନେଲ୍ ପଲିସ୍ ମୋ ହାତରେ ଲଗେଇଥାଏ, ଦୁଇ ନଖରେ, ଗୋଡ଼ରେ, ହାତରେ ସବୁଆଡ଼େ ନଖ ଥାଏ। ତ ଭାଇନା କ'ଣ କଲେ, ମୁଁ ଯେତେବେଳେ ଫାଷ୍ଟ ସେ ମୋତେ ନେଇକି ମୋ ଭଉଣୀମାନେ ନେଇକି ଛାଡ଼ିଦେଲେ ସେଠି, ସେ ତିନି ଜଣ ବସିଛନ୍ତି। ତାପରେ ସେଠୁ ଜଣେ ଦେଢ଼ଶୁର ହେବେ ପଡ଼ିଶା ଘରେ, ସେ ଯାଇଥିଲେ, ପଚାରିଲେ କି ତମ, ମୁଁ ଯେତେବେଳେ ଗଲି ଫାଷ୍ଟ, ତ ଯେତେବେଳେ ଫାଷ୍ଟ ଅନେଇ ଦେଲା ବେଳକୁ ଭାଇନା ବସିଛନ୍ତି, ଭାଇନା ମୋତେ ଅନେଇକି ବସିଛନ୍ତି। ମୁଁ ସେଠି ମୁହଁ ପୋତିଦେଲି। ମୁହଁ ପୋତିଦେଇକି ତାପରେ ସେଠୁ ସେ ଭାଇନା ସେଠୁ ମୋତେ ପଚାରିଲେ କି ତମ ନାଁ କ'ଣ? ମୁଁ କହିଲି ମୋ ନାଁ ଲିଜାଲିନ ମହାପାତ୍ର। କ'ଣ ପଢ଼ିଛ? ମୁଁ କହିଲି +2 ପଢ଼ୁଛି। ତାପରେ ସେଠୁ ଭାଇନାଙ୍କୁ ସେ ଭାଇ ଯେ ଦେଢ଼ଶୁର ପଚାରିଲେ, ଆରେ ଆଉ କିଛି ପଚାରିବୁ ନା? ନାଇଁ। ତାପରେ ଭାଇନା ମୋତେ କ'ଣ ପଚାରିଥିଲେ, କ'ଣ ପଚାରିଥିଲେ, ରୋଷେଇବାସ ଆସିଛି ନା? ମୁଁ କହିଲି ହଁ ସେମିତି ଅଳ୍ପ ଅଳ୍ପ, ହଁ ସେମିତି ଅଳ୍ପ ଅଳ୍ପ ଆଇଛି। କହିଲେ ନଖ ଗୁଡ଼ା ତମର ଭାରି ସୁନ୍ଦର ହେଇଛି। ମୁଁ କହିଲି ହଉ। ତାପରେ ମୁଁ ପଳେଇ ଆସିଲି। ଯେମିତି ମାନେ ସେଇ ରୁମ୍ ଏ ରୁମ୍ରେ ଦେଇଛି, ମୁଁ ମୋର ମାନେ ମୋ ଦୁନିଆରେ ମୁଁ ରାଜା। ମୁଁ ମୋର ଆଇଲି ହଲିଲି କି ମୋତେ ଘରେ ପଚାରିଲେ ଆଉ କ'ଣ କ'ଣ ପଚାରିଲେ, ମୁଁ ଏମିତି ପଚାରିଲା, ସେ ଟୋକାଟା ମୋତେ ପଚାରୁଛି ନା ରୋଷେଇ ଆଇଛି ନା? ମୁଁ କହିଲି ହଁ ଅଳ୍ପ ଅଳ୍ପ ଆଇଛି ରୋଷେଇ। ପୁରା ନାହିଁ କରିଦେଲେ କାଳେ ଭାଙ୍ଗିଯିବ। ତାର ଏମିତି ହେଇକି ତାପରେ ଭାଇନାଙ୍କୁ ମୁଁ ସେଇଠୁ ପସନ୍ଦ ଆସିଥିଲି। ପସନ୍ଦ ଆସିଲି ଯେତେବେଳେ ତାଙ୍କୁ ମୁଁ ପସନ୍ଦ ଆସିଲି, ଯେତେବେଳେ କଥା ସିରିୟସ୍ ହେଲା ବାହାଘର ପାଇଁ, ସେତେବେଳେ କେଉଁଠି ନା କେଉଁଠି ମୋ ମାଇଣ୍ଡ ପୁରା ଚେଞ୍ଜ ହେଇଗଲା। ଚେଞ୍ଜ ହେଇଗଲା ମତଲବ ମାନେ ବାହା ହେବିନି ବୋଲି ପୁରା ମାଇଣ୍ଡରେ ପୁରା ଭାବିନେଲି। ଯେତିକି ଥର ଘରୁ ଏପଟୁ ଫୋନ୍ ଯାଉଥାଏ, ଏ ଭାଇନା ଦେଖିଦେଇକି ସାଙ୍ଗେ ସାଙ୍ଗେ ଆସିକି କ'ଣ କରୁଛନ୍ତି, ଜାତକ ମିଶେଇ ଦେଇଛନ୍ତି। ମାନେ ଜାତକରେ ପୁଣି ବାହାରିଛି ରାଜଜୋଟକ ଯେଉଁ କୁହନ୍ତି ଆମର। ତ ମମି ଆଉ ମୋତେ କୁହେନି। ମମି ଯେତେବେଳେ ମୁଁ ଜାଣିଗଲା କି ମୋର ଏ ବାହାଘର ପାଇଁ ଏତେ ଇଣ୍ଟରେଷ୍ଟ ମୁଁ ନାହିଁ, କାହିଁକି ଏତେ ଜଲ୍ଦି କରିବୁ, ରହ ଟିକେ, ବ୍ୟସ୍ତ ହନା, ଏବେ ପଇସା ପତ୍ର ପ୍ରୋବ୍ଲେମ୍, ବାବା କେଉଁଠୁ ଏତେ ଟଙ୍କା ଆଣିବେ, ମୁଁ ଏମିତି ସବୁବେଳେ କୁହେ। ସେଇଥିରେ ମୁଁ ମୋର କଲେଜ ଯାଏ, କିନ୍ତୁ ମାଇଣ୍ଡରେ ଭାରି ମାନେ କେମିତି ଗୋଟେ ଅଜୀବ ସା ହେଇଗଲି, ବାହା ହେବି ନା ଏତେ ଜଲ୍ଦି, ଏମିତି ଭାବିକି। ତାପରେ ମମି ହେରିକା ସବୁ ଲୁଚି ଛପିକି କଥା ହୁଅନ୍ତି ସବୁବେଳେ। ମୁଁ ତାଙ୍କ କଥା କାନିବି, କ'ଣ କଥା ହେଉଛନ୍ତି, କ'ଣ କଥା ହେଉଛନ୍ତି। ତାପରେ ମମି ସେଠୁ କହିଲେ ସେ ପୁଅ ଯାଇକି ଏଠୁ ନା ତାଙ୍କର ସୁଝେଇ ଦେଇଛନ୍ତି, ଜାତକ ସୁଝେଇ ଦେଇଛନ୍ତି, ଆଉ ରାଜଜୋଟକ ଆସିଛି, ପୁଅଟି ତ ଦେଖିବା ପାଇଁ ଭଲ। ତାପରେ ବେଶୀ ଭାଇନାଙ୍କୁ ଏଇଥିପାଇଁ ଆମ ଘରେ ଭଲ ପାଇଲେ, ଏତେ ଭଲ ପାଇଲେ, କାହିଁକିନା ଇଏ ବହୁତ ଶାନ୍ତଶିଷ୍ଟ ଥିଲେ, ବହୁତ ଶାନ୍ତଶିଷ୍ଟ, ଆଉ ଝଗଡ଼ା ଝାଟି ପାଇଁ ତ ବିଲକୁଲ ଫିଟ୍ ନୁହନ୍ତି। ଆପଣମାନେ ଯେବେଠୁ ଭିଡ଼ିଓ ଦେଖିଛନ୍ତି ଦେଖିଛନ୍ତି। ଆଉ ସେତେବେଳେ ଏବେ ଟିକେ ଘର ପ୍ରେସର ଟେନସନ୍ ହେଇକି କଳା ଟିକେ କଲର୍ କମିଗଲେଣି, ସେ ପୁରା ଫାଇନ୍ ଗୋରା, ମାନେ ପୁରା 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 ଚିକ୍ ଚିକ୍ ଗୋରା ଦେଖାଯାଉଥାନ୍ତି, ଆଉ ମାନେ ଭଲ, ମାନେ ବେଶୀ ମଣିଷ ହିସାବରେ ଭଲ। ତାପରେ ଘରେ ଯେମିତି ପ୍ରେସର ନାହିଁ, ଘରେ ପ୍ରେସର ମୋତେ କରିନାହାନ୍ତି। ତାପରେ ଏମିତି ବାହାଘର ପାଇଁ ଇଏ ହେଲା। ତାପରେ ମୁଁ ଟିକେ ଆଗ ପଛ ହେଇକି, ଆଗ ପଛ ହେଇକି, ତାପରେ ମେନ୍ କଥା ଘରେ ଯେତେ ତ ଠିକ୍ ଅଛି ତ ହଉ, ତମମାନେ ଯେତେବେଳେ ବାଧ୍ୟ କରୁଛ ତ ଠିକ୍ ଅଛି, ରାଜି ହେବି ବାହା ହେବି। ବାହାଘର ପାଇଁ ମୁଁ ଠିକ୍ ଅଛି ନା ନାହିଁ, ମୋତେ ଯିଏ ଭଦ୍ରଲୋକ ଥିଲେ ସେ ପଚାରିବାକୁ ଯାଇଥିଲେ କି କ'ଣ କହୁଛି, ବାହାଘର କରିବା, ଏ କରିବା, ସେ କରିବା ପଚାରିଲେ। ପଚାରିଲା ପରେ ମୋତେ ସେ ସେଠୁ ନମ୍ବରଟି ଭାଇନାଙ୍କର ଦେଲେ। କହିଲେ ଆଚ୍ଛା ଆଜିକା ଯୁଗ ତ ହେଲାଣି, ତମେ ସବୁ ଟିକେ କଥା ହୁଅ। ତ ମୁଁ ସେଠୁ ଫୋନ୍ ନମ୍ବରଟି ଆଣିଲି। ଆପଣମାନେ ଜାଣିଛନ୍ତି, ମୁଁ ସେଠୁ ଭାଇନାଙ୍କୁ ଫୋନ୍ଟି ଲଗେଇଦେଲି। ଫୋନ୍ଟି ଲଗେଇ କହିଲି ହ୍ୟାଲୋ। ଭାଇନା କହିଲେ କିଏ କହୁଥିଲେ? ସେତେବେଳେ ଭାଇନାଙ୍କର ଏଇ ଘର କାମ ସବୁ ଚାଲିଥାଏ, ଏଇ ରୁମ୍ ଫୁମ୍ କାମ ଗୁଡ଼ା ସବୁ ଚାଲିଥାଏ, ନୂଆ ନୂଆ ଘର ତୋଳା ହେଇଥାଏ, ମାନେ ଅଧା ଅଧା ହେଇଯାଇଥିଲା, ଘର କାମ ଚାଲିଥାଏ। ମୁଁ କହିଲି ହ୍ୟାଲୋ, କିଏ କହୁଛ କି? ସେ କହିଲେ କି ଭାଇନା କହୁଛନ୍ତି। ଭାଇନା କହିଲେ କିଏ କହୁଛନ୍ତି? ମୁଁ କହିଲି ମୁଁ କହୁଛି। ନା କିଏ କହୁଛ? ମୁଁ କହିଲି ମୋତେ ଯେଉଁ ଦେଖିବାକୁ ଆସିଥିଲେ ମୁଁ ସେଇ କହୁଛି। ହଁ ହଁ ଆପଣ ରଖନ୍ତୁ ରଖନ୍ତୁ। ଭାଇନା ପୁରା ଡରି ଯାଉଛନ୍ତି। ଆପଣ ରଖନ୍ତୁ ରଖନ୍ତୁ, ମୁଁ ପଛରେ କଥା ହେବି କହିକି ଆଉ ମୋତେ ଫୋନ୍ କଲେନି। ଫୋନ୍ ଯେତେବେଳେ ନ କଲେ, ମୁଁ କହିଲି, ସେ ଭାଇ ବି ଠିଆ ହେଇଥିଲେ, ମୋତେ ଯିଏ ନମ୍ବର ଦେଲେ ସିଏ ବି ଠିଆ ହେଇଥିଲେ। ମୁଁ କହିଲି ମଲା, ଇଏ ଗୋଟେ ପୁଅ ପିଲାଟା କେମିତି କ'ଣ ଲାଜ କରୁଛୁ କଥା ହେବାକୁ, ମୁଁ ଫୋନ୍ କଲା କହୁଛି ମୁଁ ପଛରେ କଥା ହେବି। ତାପରେ ସେଠୁ ଗଲା। ତାପରେ ଭାଇ, ସେ ଭାଇ ଜଣ ସେଠୁ ଭାଇନାଙ୍କୁ କହିଲେ ଆରେ କଥା ହ, ଛୋଟ ଛୁଆ ସେ, କଥା ହ। ତାପରେ ସେଠୁ କଥାବାର୍ତ୍ତା ହେଲି। କଥାବାର୍ତ୍ତା ହେଲା ପରେ ହଁ ଯେମିତି ନର୍ମାଲି ଆମେ କଥା ହଉ ସେମିତି କଥାବାର୍ତ୍ତା ହେଲୁ। କଥା ହେଲା ପରେ କେଉଁଠି ନା କେଉଁଠି, କେଉଁଠି ନା କେଉଁଠି କଥା ହେଲା ଭିତରେ ନିହାତି ନିହାତି ଭଲ ପାଇ ବସିଲି ଭାଇନାଙ୍କୁ।
ମାନେ ଭଲ ଲାଗିଲା, ତାଙ୍କର ସବୁ କଥା ଭଲ ଲାଗିଲା, ଏ ଲାଗିଲା, ସେ ଲାଗିଲା। ଫାଷ୍ଟ ମୁଁ ଆଗେ ଏଇଥିପାଇଁ କଥା ହେଲି କି ମୁଁ ଦେଖିବାକୁ ଚାହେଁ ମଣିଷଟା କେଉଁ ପ୍ରକାରର ମଣିଷଟା। କିନ୍ତୁ ଭାଇନାଙ୍କ ପୂର୍ବରୁ ମୋର ପୋଲିସ ଚାକିରି, ମାଷ୍ଟର ଚାକିରି, ସବୁ ଚାକିରି ଆସିଛି। କିନ୍ତୁ ମୁଁ ସମସ୍ତଙ୍କୁ ମନା କରିଦେଇଛି କି ମୁଁ ବିଲକୁଲ ମୋ ମନଟା ଯେଉଁଠି ଯେମିତି, ମୁଁ ଯେମିତି ଯାହାକୁ ଭଲ ପାଇପାରିବି, ତ ସେମିତି ମଣିଷଟା ମୁଁ ବାହା ହେବି। ମୋର ସବୁବେଳେ ଇଚ୍ଛା ଥାଏ ମୋ ବାବାଙ୍କ ଭଳିଆ ମୁଁ ଯାହାକୁ ବାହା ହେବି, ସେ ମୋ ବାବାଙ୍କ ଭଳିଆ ହେଇଥିବା ଦରକାର। କାହିଁକିନା ମୋ ବାବା ମୋ ମମିକି ଯେମିତି ଭଲ ପାଆନ୍ତି, ମୋ ସେମିତି ବାସ୍ ଭଲ ପାଉଥିବ। ମୋର ଟଙ୍କା ପଇସା ସେସବୁରେ କିଛି ଏତେ ଇଏ ନାହିଁ। ତ ଭାଇନାଙ୍କ ସହିତ କଥା ହେଲେ ମୁଁ ଭଲ ଭଲ ପାଇ ବସିଲି ଅଲରେଡ଼ି। ଭାଇନାଙ୍କୁ ଭଲ ପାଇ, ଭାଇନା ମୋତେ ଭଲ ପାଇଲେ, ଲୁଚା ଛୁପା କିଛି ଏଠି ନାହିଁ। ତ ତାପରେ ଘରେ ସେଠୁ ଗୋଟେ କ'ଣ ଇସ୍ୟୁ ବାହାର କଲେ। ଯେହେତୁ ଭାଇନା ସେଇ ଟାଇମ୍ରେ କଣ୍ଟ୍ରାକ୍ଟ ଲାଇନ୍ରେ ଥିଲେ, ଯେହେତୁ ବାହାଘର ଠିକ୍ ହେଇଗଲା, ଭାଇନା ଏଇ ଚକ୍କରରେ ରହିଲେ କି ଜଲ୍ଦି ଘର ଦ୍ୱାର ତୋଳିଦେଲେ କେମିତି ମୋତେ ଆଉ 6 ମାସ ଆଉ 4 ମାସ ପରେ ମୋର ମ୍ୟାରେଜ୍ ହେବ ଲିଜା ସହିତ। ସେତେବେଳେ ଘର ଲୋକ ଇସ୍ୟୁ ବାହାର କଲେ, ପୁଅ କିଛି କରୁନି। କାରଣ ସତ କଥା, ଇଏ ସେଇ ଟାଇମ୍ ଦେଖିଲା ବେଳକୁ ଇଏ କିଛି କରୁନାହାନ୍ତି, ଘରେ ଅଛନ୍ତି। ବାପା ଯେତେ ଟିଚର ହେଲେ ବି ଘର ଲୋକ ଇସ୍ୟୁ ବାହାର କଲେ। କିନ୍ତୁ ସେତେବେଳେ ମୋ ମୁଣ୍ଡ ପୁରା ଟିଣ, କ'ଣ ହେଲା? ମୋତେ କହିଲ ବାହା ହେବାକୁ, ଆଜି ଯେତେବେଳେ ମୁଁ ଭଲ ପାଇ କଥାବାର୍ତ୍ତା ହେଇସାରିଲିଣି, ତାପରେ କହୁଛ ମୁଁ ବାହା ହେବିନି, ବାହାଘର କରିବନି ମୋତେ କରିକି। ମାନେ ଯେହେତୁ ଆମର ବଡ଼ ଫ୍ୟାମିଲି, ତ ଜଣେ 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 ପଦେ ପଦେ କଥା ବାହାର କରୁ କରୁ ମୋର ସବୁ କଥାଟା ଯେତେବେଳେ କାନରେ ପଡ଼େ, ମୋତେ ଆଉ ଭଲ ଲାଗେନି। ମୋତେ କେମିତି କେମିତି ଲାଗେ। ଆପଣ ଜାଣିଥିବେ, ଯଦି ଆପଣମାନେ କାହାକୁ ଭଲ ପାଇଥିବେ, ସେଥିରେ ଯଦି ଆଉ ଚାରି ପାଞ୍ଚ ଜଣ ଆସିକି ଗୁଡୁର ଗୁଡୁର କରିବେ, ତାହେଲେ କେମିତି ଲାଗିବ? ତ ମୋର ମାନେ ଟେନସନ୍ ଗୋଟେ ଅଲଗା ପ୍ରକାର ଥାଏ। ତାପରେ ଏମିତି ହେଇକି କିନ୍ତୁ ଭାଇନା କିଛି ଓରିଡ଼ ହଉନାହାନ୍ତି। ଭାଇନା ଥାନ୍ତି, ଭାଇନା ସେ ସିରିୟସ୍ ଥାନ୍ତି, ହଁ ଯେମିତି ବି ହଉ ମ୍ୟାରେଜ୍ ହବ। ତାପରେ ଦିନେ କ'ଣ ହେଇଛି ନା, ଏମିତି ଘରର ଏଇସବୁ କଥା ମୁଁ ଭାଇନାଙ୍କୁ କହିଲି, ଏମିତି କହୁଛନ୍ତି, କିଛି କରୁନାହାନ୍ତି, କେମିତି କ'ଣ ବାହାଘର କରିବା, ଆଉ ଯେତେ ଶ୍ୱଶୁର ଟିଚର୍ ଥିଲେ କ'ଣ ହେବ, ଏମିତି କହିକି ପ୍ରୋବ୍ଲେମ୍ ସବୁ ବାହାର କଲେ। ମୁଁ ଯେତେବେଳେ ଏ କଥା ଆଙ୍କୁ କହିଛି, ଇଏ ସେଇଦିନ ରାତିରେ ଫୋନ୍ଟା ସୁଇଚ୍ ଅଫ୍ କରିଦେଇଛନ୍ତି। ଯେତେବେଳେ ଫୋନ୍ ସୁଇଚ୍ ଅଫ୍ କରିଦେଲେ, ମୁଁ ତ ଆଉ ମୁଁ କହିଲି, ଇଏ ପିଲାଟି ବୋଧେ ଡରିଗଲା, ଇଏ ବୋଧେ ଆମ ଘରେ ବାହା କରିବେନି ବୋଲି ବୋଧେ ମନା କଲେ, ଟିକେ ଫୋନ୍ ବୋଧେ ସୁଇଚ୍ ଅଫ୍ କଲା, ଆଉ ମୋତେ ବାହା ହେବନି ଆଉ। ମାନେ ମୁଁ କାନ୍ଦି କାନ୍ଦି ସେ ରାତି, ମାନେ କାନ୍ଦି କାନ୍ଦି ପୁରା ତକିଆ ଭିଜେଇ ଦେଇଛି। କିନ୍ତୁ ଭାଇନା କ'ଣ କରିଛନ୍ତି ନା, ଫୋନ୍ ତାଙ୍କର ଚାର୍ଜ ନାହିଁ, ସେତେବେଳେ କିପ୍ୟାଡ଼ ବାଲା ଫୋନ୍ ଥିଲା, ପୁଣି ଖଣ୍ଡିଆ ଫୋନ୍, ସେ ଫୋନ୍ରେ ରବର ବନ୍ଧା ହେଇଥିଲା। ସେଇ ଫୋନ୍କୁ ସୁଇଚ୍ ଅଫ୍ ତାଙ୍କର ହେଇଯାଇଛି, ତାକୁ ମୋବାଇଲରେ ଚାର୍ଜ ଲଗେଇ ଦେଇକି ସେ ଛକ ଆଡ଼େ ପଳେଇଛନ୍ତି। ମୁଁ ଭାବିଛି ଇଏ ବୋଧେ ଡରିକି ଚାର୍ଜ ଇଏ କରିଦେଲେ, ଆଉ ବୋଧେ ବାହାଘର ହେବନି। ତାପରେ ସେଠୁ ଲ୍ୟାଣ୍ଡଲାଇନ୍ କି ଫୋନ୍ କଲି, ଲ୍ୟାଣ୍ଡଲାଇନ୍ ନମ୍ବର ଥିଲା। ମା ହେରିକା ସମସ୍ତେ ମୋ ସହିତ କଥା ହୁଅନ୍ତି, ମାମା, ନଣନ୍ଦ କଥା ହୁଏ, ମୋ ଅନି କଥା ହୁଏ। ମୋ ଅନି ସବୁବେଳେ ମୁଁ ଫୋନ୍ କଲି, ମୁଁ ଅନି କ'ଣ କରୁଛ? ଅନି କହିବ ହାଟକୁ ଯାଇଥିଲି। କ'ଣ ଆଣିଛ? ପରିବା ଆଣିଛି, ଝୁଲଣ ଆଣିଛି, ବାଇଗଣ ଆଣିଛି, କଖାରୁ ଆଣିଛି। ଆଉ ମୁଁ କହିବି ଆଉ ସମସ୍ତେ? ଅମୀର ଖାନ ଯାଇଛନ୍ତି ଇଆଡ଼େ। ଅମୀର ଖାନ ମାନେ ଅମୀର ଖାନ ମତଲବ ସେ ଭାଇନାଙ୍କୁ କୁହେ ଅମୀର ଖାନ, ଯେହେତୁ ଅମିୟ ମହାପାତ୍ର ତାଙ୍କ ନାଁ, ସେଥିପାଇଁ ଅମୀର ଖାନ ବୋଲି କୁହେ। ଅମୀର ଖାନ ଇଆଡ଼େ ଯାଇଛନ୍ତି, ସିଆଡ଼େ ଯାଇଛନ୍ତି, ଏମିତି କୁହେ। ତ ବେଶୀ ମୋତେ ଭଲ ଲାଗିଲା କି ପରିବାର ବହୁତ ସିମ୍ପଲ୍, ଯେଉଁଠି ମୁଁ ନିଜକୁ ଆଡ଼ଜଷ୍ଟ କରିପାରିବି ଆଉ ଯେଉଁଠି ମୁଁ ଟିକେ ସ୍ୱାଧୀନ ଭାବେ ବଞ୍ଚିପାରିବି। ଟଙ୍କା ପଇସା ଥିବ, ସେଠି ସ୍ୱାଧୀନତା ନଥିବ, ଲାଭ କ'ଣ? କାହିଁକିନା ମୁଁ ମୋ ସତ କହୁଛି, ମୁଁ ମୋ ଫ୍ୟାମିଲିରେ ବିଲକୁଲ ସ୍ୱାଧୀନତା ପାଇନି। ଆମର ପୁରା କନଜରଭେଟିଭ୍ ଫ୍ୟାମିଲି। ଆମର ଆମ ଫ୍ୟାମିଲିରେ ନାଚିପାରିବନି, ଗୀତ ବୋଲି ପାରିବନି, କିଛି କରିପାରିବନି ତମ ଦେହରେ। ଯଦି ବା ମୁଁ ଆଜି ଆପଣମାନଙ୍କୁ ଭିଡ଼ିଓ ଜରିଆରେ କିଛି ନାଚ ଗୀତ ଇଭେନ୍ କିଛି ବି ଆକ୍ଟ ଦେଖେଇ ପାରୁଛି, ସେଇଟା ମୋ ଶାଶୁ ଘରର ସପୋର୍ଟ ପାଇଁ। ମୋ ବାପ ଘରର କୌଣସି ଜିନିଷରେ ଏଥିରେ ସପୋର୍ଟ ନଥିଲା। ଆଉ ଯଦି ଥାଆନ୍ତା, ହୁଏତ ମୁଁ ସେଇ ଛୋଟ ଛୁଆବେଳେ ସେଇ ଜିନିଷ କ୍ୟାରିୟର କରିକି ଆଜି କେଉଁଠି କେଉଁଠି ଥାଆନ୍ତି। କିନ୍ତୁ ଯେହେତୁ ମୋ ମମି ପାଞ୍ଚ ଜଣଙ୍କ ସହିତ ଚଳିବାର ଥିଲା ଘରେ, ତ ନିଜ ଦେହରେ ନା ସେ କଳାକୁ ମାରି ଦେଇଛି। ମୁଁ ମାନେ କେବେ ବାହାର କରିବାକୁ ଚେଷ୍ଟା କରିନି। ହଁ, ଏମିତି ସ୍କୁଲ ଟାଇମ୍ରେ ଟିକେ ଡ୍ୟାନ୍ସ କରେ, ଇଏ କରେ, ସିଏ କରେ, କିନ୍ତୁ ସେ ଜିନିଷକୁ ସେ କେବେ ହଁ ପ୍ରସ୍ଫୁଟିତ ହଉ ବୋଲି କେବେ ଦେଇନାହାନ୍ତି। କାହିଁକିନା ବାର ଲୋକ, ବାର ଚିନ୍ତାଧାରା, ବାର କଥା। ତ ଯଦି ମୁଁ ଆଜି ଆପଣମାନଙ୍କ ଠାରୁ ଏତେ ଭଲ ପାଇବା ପାଇପାରିଛି, କେବଳ ଏଇଟା ଏଇ ପରିବାର ପାଇଁ। ତ ନିହାତି ନିହାତି thank you କରିବି ମୋ ଫ୍ୟାମିଲିକୁ, ଯିଏକି ସବୁ ପ୍ରକାର ସ୍ୱାଧୀନତା ଦେଇଛନ୍ତି। ଆଉ ହଁ, ସ୍ୱାଧୀନତା ପରେ ମୁଁ କେବେ ବି ମୋ ସ୍ୱାଧୀନତାକୁ କ୍ରସ୍ କରିକି କେବେ ମୋ ଲିମିଟ୍ ବାହାରକୁ ଯାଇନି। ମୁଁ ଚାହିଁଛି ମୁଁ ମୋ ପରିବାର ସହିତ ରହିକି ମୋ ନିଜ ଟ୍ୟାଲେଣ୍ଟ ଦେଖେଇବି, ତା ସହିତ ଏମାନଙ୍କୁ ମୁଁ ଚାରିପାଖି ବାନ୍ଧିକି ରଖିବି, ଏମାନଙ୍କ ସହିତ ମୁଁ ରହିବି। ଯେ ମୁଁ ସ୍ୱାଧୀନତା ପାଇଗଲି ବୋଲି ମୁଁ ମୋର ଫ୍ରିଡ଼ମ୍ ହେଇକି ଆଡ଼େ ବୋଲି ସିଆଡ଼େ ଯିବି, ମୁଁ ମନ ଇଚ୍ଛା ଯାହା କରିବି, ସେଇଟା ମୁଁ କେବେ ଚାହିଁନି କରିବା ପାଇଁ। ଆଉ ଏଇଟା କରିନି କି କରିବିନି ମଧ୍ୟ। ଆଗକୁ ଯାହା ବି କରିବି, ମୋ ସ୍ୱାମୀ, ମୋ ସଂସାର, ମୋ ଫ୍ୟାମିଲି ସହିତ ମୁଁ ମିଶିକି ହିଁ କରିବି। ତ ଏମିତି ହେଲା ପରେ ବାହାଘର କାନ୍ଦିଲି। କାନ୍ଦିଲା ପରେ ତାକୁ ଗୋଟେ ଥର ହଁ ଭାଇନାଙ୍କ ସହିତ ମୁଁ ଦେଖା ହେଇଥିଲି। ସେଇଟା ହେଲା ଆପଣମାନେ ଦେଖିଥିବେ ପ୍ରିଭ୍ୟୁ ଭିଡ଼ିଓରେ, ମୋ ମାଉସୀ ଘରେ। ତ ସେଇଠିକି ଦେଖା ହେଇଥିଲି, ମତଲବ ମୁଁ ଯାଇଥିଲି, ବାହାଘର ପୁରା ଫିକ୍ସ ହେଇଗଲା, ମୁଦି ପିନ୍ଧା ହେଲା, ତା ସହିତ ଭୋଜି ଭାତ। ଭାଇନାଙ୍କର ମାନେ ଏକ୍ସାଇଟମେଣ୍ଟ ଦେଖିବା ପୁରା ଅଲଗା ପ୍ରକାରର। ତ ଯେତେବେଳେ କଥା ହେଲି ଭାଇନାଙ୍କ ସହିତ, ମୁଁ ପଚାରିଲି, ଆଚ୍ଛା ଆପଣ ମୋତେ କ'ଣ ଦେଖିକି ପସନ୍ଦ କଲେ? କହିଲେ, ତମ ନଖ ଗୁଡ଼ାକ ଦେଖିକି ଭାରି ପସନ୍ଦ କଲି। ଯେ ନଖକୁ ଏତେ ସୁନ୍ଦର ସଜେଇକି ରଖିପାରୁଛି, ସେ ତାହେଲେ ମୋ ଘର କେତେ ସୁନ୍ଦର ସଜେଇବ। ମାନେ ସେଇ ପଦେ କଥା କହିଥିଲେ, ଯାହାକି ମୋତେ ଭାରି ଇମ୍ପ୍ରେସ୍ କରିଥିଲା। ତ ମାନେ ଏଇ ପଦେ କଥା ଭାରି ମୋତେ ଭଲ ଲାଗିଥିଲା। ଆଉ ତାପରେ କଥା ହେଇଥିଲୁ। ତାପରେ ସେ ଭାଇନା ବି ଘର ଫୋନ୍ରୁ ମୁଁ ଫୋନ୍ କରେ, ଘରେ ଯେହେତୁ କିପ୍ୟାଡ଼୍ ବାଲା ଫୋନ୍ ଥିଲା, ତ ଘରେ ଯେ ବାହାଘର 6 ମାସ କଣ୍ଟିନ୍ୟୁ ଲାଗିକି ରହିଲା, କାରଣ ଭାଇନାଙ୍କର ଅଧା ଘର ତୋଳା ହେଇଥିଲା, ଘର ତୋଳା ହେଇନଥିଲା। ତ ଭାଇନା ତାପରେ ମୋତେ ଗୋଟେ ଫୋନ୍ ଦେଇଥିଲେ। ସେତେବେଳେ ଦେଖିତେ ଓସାରିଆ ଫୋନ୍ ମଝିରେ ଗୋଟେ ବାହାରିଲା, ତାପରେ ABCD ହେଇ ହେଇ ଏମିତି ଏମିତି ଟିକେ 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 ବିନ୍ଧି ପୁରା ଏତେ ଓସାର ଚାଇନା ସେଟ୍ର ହ୍ୱାଇଟ୍ କଲର୍ର ଦେଇଥିଲେ ସେଇ ଫୋନ୍ଟା। ତ କହିଲେ ସେ ଘର ଫୋନ୍ରୁ ପ୍ରୋବ୍ଲେମ୍ ହେଉଛି କଥା ହେବା ପାଇଁ, ଯେହେତୁ କଲେଜ ଅଛ ତ ଏଇ ଫୋନ୍ଟା ନେଇକି ଯିବ। ତ ମୁଁ କଥାବାର୍ତ୍ତା ବେଶୀ ନହେଲେ ବି ଜଏଣ୍ଟ ଫ୍ୟାମିଲି, ଏତେ ତ କଥାବାର୍ତ୍ତା ହେଇ ହୁଏନି, ହଁ କେତେବେଳେ ଟିକେ ଭଲ ମନ୍ଦ। ତାପରେ ପାଇଁ ବାହାଘର ପାଇଁ ଚାଲିଲା ସବୁ ପ୍ଲାନିଂ। ଯେତେବେଳେ ବାହାଘର ପାଇଁ ପ୍ଲାନିଂ ଚାଲିଲା, ମୋ ଘରେ ସମସ୍ତେ ଭାବିନେଲେ ଲିଜା ତ ଏତେ ସେ ପୁଅ ସହିତ କଥା ହେଇସାରିଲାଣି, ଦୁଇ ଜଣ ଜଣ ଚିହ୍ନି ସାରିଲାଣି, ଲିଜା ବୋଧେ କେବେ କାନ୍ଦିବନି ବାହାଘର ବେଳକୁ। କିନ୍ତୁ ଲିଜାକୁ ଚିହ୍ନିବା ଯେ ବହୁତ କଷ୍ଟ, ସେଇଟା କେହି ବୁଝିପାରନ୍ତି। ତାପରେ ସେଠୁ ବାହାଘର ପାଇଁ ସବୁ ପ୍ଲାନ୍ ଚାଲିଲା। ମାଉସୀ ଘରେ ଭାଇନାଙ୍କ ସହିତ ଗୋଟେ ଥର ଦେଖା ହେଇଥିଲି, କିନ୍ତୁ ସ୍ପେଶାଲି ଦେଖା କରିବା ପାଇଁ ଆସିନଥିଲି। ଆକ୍ଚୁଆଲି ବାହାଘର ପାଇଁ ଷ୍ଟେସନାରୀ ଫେସନାରୀ କିଣିବାର ଥିଲା। ମୋ ମମି, ମୋ ବଡ଼ ବୋଉ ସବୁ କିଣିଛନ୍ତି ମୋ ବାହାଘରକୁ। ମୁଁ ନିଜ ଚଏସ୍ରେ କିଛି ଯାଇନି କିଣିବା ପାଇଁ। ସବୁ ସେମାନେ ମାନେ ଛୁଞ୍ଚି ଠାରୁ ସୂତା ପର୍ଯ୍ୟନ୍ତ ଇଭେନ୍ ସବୁ କିଣିଛନ୍ତି। ଯେହେତୁ ଷ୍ଟେସନାରୀ ଜିନିଷ ମୋତେ ଟିକେ ପସନ୍ଦ କରିବାର ଥିଲା, ମୁଁ ଯାଇଥିଲି। ତ ଭାଇନାଙ୍କ ସହିତ ମୁଁ ଟିକେ ଜଷ୍ଟ ଦେଖା ହେଇଥିଲି। ଆଉ ତାଙ୍କ ବାଇକ୍ରେ ବି ବସିଛି, ବାହାଘର ପୂର୍ବରୁ ବାଇକ୍ରେ ବସିଛି। ଖୋର୍ଦ୍ଧାରେ ସେ ଯେଉଁ କେଉଁଠି ଗୋଟେ ଅଛି ସେଇଠି ମନେ ମନେ ସେଇଠି ନା ଠିକ୍ ତାଙ୍କ ସହିତ କୋଲ୍ଡ ଡ୍ରିଙ୍କସ୍ ବି ପିଇଛି। ମୁଁ ତ ମୁହଁକୁ ଚାହିଁବ, ଫୋନ୍ରେ ଭାରି ବଡ଼ ବଡ଼ କଥା କୁହେ, ମୁହଁକୁ ତାଙ୍କର ଚାହିଁବ, ସିଏ କହୁଛନ୍ତି ଆଉ ମୁଁ ବନଉନ, ନାଇଁ ନାଇଁ ମୁଁ ବନେଇବିନି। ତ ଏମିତି ଥାଏ ସବୁ ମୋମେଣ୍ଟ ଗୁଡ଼ା। ତାପରେ ସେଠୁ ବାହାଘର ହେବା ପାଇଁ ଆଉ ଭାଇନା ଏତେ ଏକ୍ସାଇଟମେଣ୍ଟ ଥାଆନ୍ତି ନିଜେ ଘରେ। ଏପଟେ ଭାଇନାଙ୍କର କେହି ନାହାନ୍ତି, ଯାହା ବି କରିବେ ଭାଇନା। ତ ଏଠି ନା ଭୋଜିଠୁ ଆରେଞ୍ଜ କରି ସବୁ ନିଜେ କରିସାରିକି ଗାଡ଼ିରେ ବସିଲେ ବାହା ହେବା ପାଇଁ। ବାହା ହେଇକି ଯେତେବେଳେ ବସିଲେ ଗାଡ଼ି ଭିତରେ, ସେତେବେଳେ ମୋତେ ନା ଆମ ସେପଟେ ସଜଉଛନ୍ତି, ମୋତେ ଫୋନ୍ କଲେ, କହିଲେ ମୁଁ ବସିଲି, ମୁଁ ଯାଉଛି। ମାନେ ଆପଣମାନେ ବିଲିଭ୍ କରିବେନି, ସେ ମୁମେଣ୍ଟଟା ମୋ ପାଇଁ ଏତେ ଖୁସିର ମୁମେଣ୍ଟ ଥିଲା। ଗୋଟେ ଲୋକ ଗାଡ଼ିରେ, ମୁଁ କହିଲି ସବୁ କରିସାରିକି, ସବୁ ଆରେଞ୍ଜ କରିସାରିକି, ମାନେ ସବୁ ତ କରିବେ, ଆଉ ଯେହେତୁ ଗୋଟେ ସେ ଘରର ସବୁ ଜିନିଷ ବୁଝନ୍ତି, ବାପା ତ କିଛି ନୁହଁ, ପଇସା ସିନା ଦେଇଦେବେ, ସେ କିଛି କରିପାରିବେନି। ତ ସବୁ କରିସାରିକି ମୋତେ କହିଲେ ମୁଁ ଗାଡ଼ିରେ ବସିଲି। ମାନେ ମୁଁ ଛାତିରେ ଖାଲି କୋହ ଉଠୁଥାଏ ଯେତେବେଳେ, କେମିତି କେମିତି ଲାଗୁଥାଏ, ଯାହା ହଉ ଏ ଲୋକ କେତେ ମାନେ ଇଏ କି ସବୁ କରିସାରିକି ଗାଡ଼ିରେ ବସିକି ମୋତେ ଫୋନ୍ କରୁଛି, ମୁଁ ବାହାରିଲି ଯାଉଛି ଏବେ। ମାନେ ଯେବେ ଏମିତି ଏବେ ଯେମିତି କୁହନ୍ତି କୌଣସି ଗୋଟେ କାମ ପାଇଁ ଗଲେ, ହଁ ମୁଁ ବାହାରୁଛି, ଘରେ ପହଞ୍ଚୁଛି, ତ ସେବେ ବି ସେ ସେମିତି ଥିଲେ। ଆଉ ତାଙ୍କ ସେଇ ସବୁ ଜିନିଷ ଗୁଡ଼ା ଦେଖି ତାଙ୍କୁ ବେଶୀ ମୁଁ ଭଲ ପାଇଲି, ବାହା ହେବା ପାଇଁ ଚାହିଁଲି। ନହେଲେ ମୁଁ ବହୁତ ବଡ଼ ବଡ଼ ଚାକିରିଆ ମୋ ପ୍ରସ୍ତାବ ଆସିଛି, ମୁଁ ବାହା ହେଇପାରିଥାନ୍ତି, କିନ୍ତୁ ନା, ମୁଁ ସବୁବେଳେ ଭଲ ମଣିଷ ଖୋଜେ, ଯିଏ ମୋତେ ବୁଝିପାରିବ, 100 ମାଡ଼ ଗାଳି ପରେ ବି ଯିଏ ମୋତେ ଆପଣାର କରିପାରୁଥିବ, ମୋର ସେମିତି ମଣିଷଟେ ଦରକାର। ପାଇଛି ମଧ୍ୟ, ମୁଁ କେବେ ନିନ୍ଦିବିନି। ରଶ୍ମିତା ମୋର ସବୁବେଳେ କୁହେ କି ନାନୀ, ଭାଇନା ତମେ ସେତିକି ଇଏ ବୋଲି ଭାଇନାଙ୍କ ବୟସ ମାନୁଛି, ଆମ ଭିତରେ ବହୁତ ଝଗଡ଼ା ହୁଏ, କିନ୍ତୁ ସବୁ ପରେ ବି ସେ ମୋର ବହୁତ କେୟାର କରନ୍ତି, ମୋତେ ବହୁତ ଭଲ ପାଆନ୍ତି।
ଅତି ମାନେ ଭଲ ପାଇବା ଯୋଉଠି ସେଠି ଝଗଡ଼ା ସେଇଠି।
ତ ତାପରେ ସିଏ ପହଞ୍ଚିଲେ ପହଞ୍ଚିଲେ।
ଝଗଡ଼ା ଯୋଉଠି ନାହିଁ ସେଠି ଭଲ ପାଇବା।
ବାହାଘର ବି ସେ ବହୁତ ଧୁମଧାମ, କାହିଁକିନା ସିଏ ସବୁବେଳେ ଚାହୁଁଥିଲେ ସ୍ପେଶାଲ ବାଲା ବାହାଘର ଟିକେ ହଉ। ବାହାଘର ବି ସେମିତି ହେଇଥିଲା, ବହୁତ ସୁନ୍ଦର ବାହାଘର ନେଇଥିଲେ। ଆଉ କାଗଜ ଗୁଡ଼ା ସବୁ ଏମିତି ପଡ଼ୁଥାଏ, ସେଥିରେ ଖାଲି ଅମିୟ ଲିଜା ଲେଖା ହେଇଥାଏ, ପୁରା ଦାଣ୍ଡ ଯାକ ଛାଇ ଯାଇଥାଏ କାଗଜ ଗୁଡ଼ା। ମୁଁ ମାନେ ମୋତେ ଝିଅମାନେ ଆଣିକି ସବୁ ଗୋଟେ ଦେଇକି ଦେଇକି କେମିତି ଆଣିଛନ୍ତି, ପୁରା ପଡ଼ୁଛି କାଗଜ ଗୁଡ଼ା ଇଏ ହେଇକି, ବହୁତ ଖୁସି ଲାଗିଲା। ତାପରେ ବାହାଘର ହେଲା। ବାହାଘର ବେଦୀରେ ବିଶ୍ୱାସ କରି ମୋତେ ଏତେ ଜୋରେ ଟାଇଫଏଡ଼୍ ଜ୍ୱର ହେଇଛି, ବାହାଘର ଦିନ ମୋତେ ପ୍ରବଳ ଜ୍ୱର, ଜ୍ୱର ଯେ ମାନେ ମୋ ନାକରୁ ପାଣି ବୋହି ପଡ଼ୁଛି, ଖାଲି ଖାଲି ଏମିତି ଏମିତି ହେଉଛି। ନିଜେ ରୁମାଲ ବାହାର କରିକି ସେ ବେଦୀ ଉପରେ କହୁଛନ୍ତି ନିଅ ପୋଛିବ। ତାପରେ ସେଠି ଏତେ ମୁଁ କହୁଛି ମୋତେ ଲାଜ ଲାଗିବନି ନା, ବାହାଘର ହେଇନି ଗୋଟେ ଲୋକଟା ଆଣିକି ଦଉଛି ରୁମାଲ ନିଅ ପୋଛିବ, ମୁଁ ପେଲିଦେଲି। ତାପରେ ସେଠୁ ସିଏ କ'ଣ କହୁଛନ୍ତି, ମୋତେ ଗୋଟେ କହୁଣିଆଟେ ମାରୁଛନ୍ତି କି ଏମିତି ସବୁ। ସେ କ୍ୟୁଟ୍ କ୍ୟୁଟ୍ ମୁମେଣ୍ଟ ଗୁଡ଼ା ଥିଲା, ଯେଉଁଟାକି ଆଉ ଗୋଟେ ଅଲଗା ବ୍ଲଗ୍ରେ କେବେ ସେୟାର କରିବି ସେସବୁ। ଏମିତିକି ବାହାଘର ହେଲା। ବାହାଘର ସରିଲା ପରେ ଭାଇନାଙ୍କୁ ମୁଁ ଦେଖୁଥାଏ, ସେ ଭାରି ଖୁସି ଥାଆନ୍ତି, ବାହା ହେଉଛନ୍ତି ନା ଗୋଟେ କେତେ ବଡ଼ କାମ ହେଉଛି। କିନ୍ତୁ ସେଇଠି ମୋର ମାନେ ମୁଁ ପୁରା ଟୋଟାଲ୍ ଚେଞ୍ଜ ହେଇଗଲି, ମାନେ ହେଇଗଲି ମାନେ ଯେତେବେଳେ ହାତ ଗଣ୍ଠି ପଡ଼ି ସାରିକି ମୋତେ ସେ ସମୟ ଲାଗୁଥିଲା ହଁ ସବୁ ମଜାମସ୍ତି ଖେଳ ଚାଲିଛି। ଯେତେବେଳେ ଫାଇନାଲି ଗାଡ଼ି ଝିଅକୁ ଆଣ କହିଲେ, ସେତେବେଳେ ମୁଁ ବୁଝିପାରିଲି କି ବାପ ଘର ଛାଡ଼ିକି ଶାଶୁଘରକୁ ଯିବା କେତେ କଷ୍ଟ। ମାନେ ଏମିତି ମୋତେ ଲାଗୁଥିଲା ସେ ସମୟରେ, ଭାବିଲି ଭଗବାନ ମୁଁ ଏଠି ମରିଯାଆନ୍ତି। ଆଉ ମୋ ବାବାଙ୍କର ଯେଉଁ ପ୍ରକାର କାନ୍ଦ, ମୋ ବାବାଙ୍କ କାନ୍ଦ ମୁଁ କେବେ ଦେଖିନଥିଲି। ଏମିତି କବାଟ ଆଉଜି ଦେଇକି ସେ ଈଶାଣ କୋଣରେ ଏତେ କାନ୍ଦୁଥାନ୍ତି, ମୋ ଘରୁ ମୋ ବାଘ ପଳେଇଲା, ମୋ ଘରୁ ମୋ ବାଘ ପଳେଇଲା। କାହିଁକିନା ସେ ମୋତେ ସବୁବେଳେ କୁହନ୍ତି, ତୁ ଝିଅ ହେଲେ ବି ତୋର ସବୁ ପୁଅ ଗୋଟେ ପୁଅ ଯାହା କରିପାରିବାର ପାୱାର ତୋ ପାଖରେ ଅଛି, ଯେହେତୁ ତୁ ଝିଅ, ତେଣୁ ସେସବୁକୁ ତୁ ଚାପି ନେଉଛୁ। ତ ସେଇ ମୁମେଣ୍ଟ ଭାରି କଷ୍ଟ ଥିଲା। ଆଉ ସମସ୍ତେ ମୁଁ ଯେତେବେଳେ ବାହାର ହେଇକି ଏଠିକି ପଳେଇ ଆସିଲି, ଆସିଲା ପରେ କହିଲେ ଆମେ କେବେ ଭାବିନଥିଲୁ କି ଲିଜା ପୁଣି ଟେକା, ମାନେ ପୁରା ଘରଠୁ ଗାଡ଼ି ଯା ମୁଁ ଟେକା ହେଇଯାଇଛି, କାହାକୁ ରଖେଇଦେଲି ମୁଁ, ମୋତେ ଟୋଟାଲ୍ ନିଅନି। ମୁଁ ମାନେ ଏମିତି ମୋତେ ଲାଗିଲା, କାହିଁକିନା ଆପଣମାନେ ଜାଣିଛନ୍ତି ମୁଁ ଗାଁକୁ କେତେ ଭଲ ପାଏ। ତାପରେ ମୁଁ ଛାଡ଼ିକି ସବୁଦିନ ଯିବି, ଭାରି ମାନେ ସେ ସମୟ କଷ୍ଟ, କାନ୍ଦି ବୋବେଇକି ମୋ ହାର ଇଭିନ୍ ଛିଡ଼ିକି କୁଆଡ଼େ ହଜି ଯାଉଥିଲା, ତ ଜଣେ ଗୋଟେଇକି ଦେଲେ। ଆଉ ସେଇଦିନ ମୋ ମମି କହିଲା, ମୁଁ ସେଇଦିନ ବୁଝିପାରିଲି ମୋ ଝିଅ କେତେ ଭଲ ପାଏ ଏ ଘରକୁ। ତ ଆଜିକାଲି ତ ଦେଖୁଥିବେ ସମସ୍ତେ, ମୋ ସେ ଭିଡ଼ିଓ ଗୁଡ଼ା ଆପଣମାନଙ୍କୁ ମୁଁ ସେୟାର କରିପାରିନି, କାହିଁକିନା ସେ ଭିଡ଼ିଓ ଗୁଡ଼ା ସବୁ ସ୍କାର୍ଚ ହେଇକିନା କେତେ ଇଏ ନୁହେଁ। ସେ ଆପଣ ମୋ ବିଦାୟୀ ବେଳର ଭିଡ଼ିଓ ଦେଖିବେ, ଆପଣଙ୍କ ଆଖିରେ ଟୋପେ ଲୁହ ରହିବନି। ତ ଏମିତି ଥିଲା ମୋର ମ୍ୟାରେଜ୍। ତ ତା ଭିତରେ ବି ଆଉ କିଛି କିଛି କ୍ୟୁଟ୍ କ୍ୟୁଟ୍ ମୁମେଣ୍ଟ ଅଛି, ଯାହା ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ ସେୟାର କରିବି। ତ ଦେଖିପାରୁଥିବେ 21 ମିନିଟ୍ 18 ସେକେଣ୍ଡର ଭିଡ଼ିଓ ହେଇଗଲାଣି। ତ ମୋ ମ୍ୟାରେଜ୍ର ଷ୍ଟୋରିଟା ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିବେ। ତାପରେ କ'ଣ କ'ଣ ହେଇଥିଲା ସବୁ, ଶାଶୁ ଘରକୁ ଆସିଲା ପରେ ମୋ ଷ୍ଟ୍ରଗଲ୍ କେମିତି ଥିଲା, ସେଇଟା ଗୋଟେ ଭିଡ଼ିଓ ନିହାତି ବନେଇକି ଆପଣମାନଙ୍କୁ ସେୟାର କରିବି। ତା ସହିତ ରଶ୍ମିତା ଦିଦିର ପ୍ରେଗନେନ୍ସି ଭିଡ଼ିଓ, ମୋର ପ୍ରେଗନେନ୍ସି ଭିଡ଼ିଓ, ସେଇଟା ବହୁତ ଜଲ୍ଦି ଆପଣମାନଙ୍କୁ ସେୟାର କରିବି। ତ ଚାଲନ୍ତୁ, ଭିଡ଼ିଓଟି ଏଠି ଏଣ୍ଡ କରୁଛି। ପୁଣି ଆପଣଙ୍କ ନେକ୍ସଟ ଭିଡ଼ିଓ ଦେଖାବି। Thank you so much, love you all.